ମାଟିରେ ଘାସ ହୁଏ, ଘାସରେ ଗଛ ଫଛ ହୁଏ, ଘାସରୁ ଗଛ ହୁଏ।
ଦଉଛି, ମତେ ଦଉନି 8,000 10,000 ଯାହା ବି ମିଳୁଛି ରଖିଦଉଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗର। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ଆଉ ସେମିତି ହିଁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜଗନ୍ନାଥଙ୍କ କୃପା ଆପଣଙ୍କ ଉପରେ ସମସ୍ତ ସବୁବେଳେ ଏମିତି ହିଁ ରହୁ। ଆଉ ଆଜିର ବ୍ଲଗ୍ ହେଲା, ଆଜି ଆମେ ଯାଉ, ମାନେ ଆମେ ନୁହେଁ, ଆଜି ମୁଁ ଏକଲା ଖାଲି ଯାଉଛି ଫିଟନେସ୍ ପାର୍କ, ଯେଉଁଟାକି ରାଉରକେଲାର ସେକ୍ଟର 19ରେ ଅଛି। ଆଉ ଯିବାର ମତଲବ ହେଲା ପୁଣି ଏଇ ଟାଇମ୍ରେ ହେଲା ଗୋଟେ ମାନେ ଚାଇଲ୍ଡହୁଡ଼ ଫ୍ରେଣ୍ଡ ଗୋଟେ ଆସିଛି, ଆଉ ତା ନାଁ ସୀମିତା। ଆପଣମାନେ ଦେଖିଥିବେ ପୁରୁଣା ବ୍ଲଗ୍ ମାନଙ୍କରେ, ଗୋଟେ ଦୁଇଟା ବ୍ଲଗ୍ରେ ସେ ଅଛି ଆଗରୁ। ତ ତାର ପ୍ରକୃତରେ ମ୍ୟାରେଜ୍ ହେଇଯାଇଥିଲା, ଆଉ ସେ ଏବେ ଆସୁଛି, ମାନେ ଆସୁଛି ମାନେ କ'ଣ ଆସିସାରିଛି ରାଉରକେଲା। ତ ସେ ଫିଟନେସ୍ ପାର୍କକୁ ଆସିବ, ତ ସେଇଥିପାଇଁ ଯାଉଛି ତା ସହିତ ଦେଖା କରିବା ପାଇଁ। ତ ଚାଲନ୍ତୁ। ଆଉ ଫାଇନାଲି ଏବେ ଆମେ ପୁଣି କହୁଛି, ମୁଁ ଆସିକି ଫିଟନେସ୍ ପାର୍କ ପହଞ୍ଚି ଯାଇଛି। ଆଉ ଏଇଠି ଦେଖିପାରୁଛନ୍ତି ବସିଛନ୍ତି ଦୁଇ ଜଣ।
ହଁ, ଆଇଲା।
ହେ ସିପି,
ହୁଁ, ଆଇଲା। ସିଏ ସବୁବେଳେ ତୁ ଧରିକି ବୁଲୁଛୁ, ଚାଲ।
କାହା ସହିତ କଥା ହେବା?
ପିଙ୍କି ଦେଇ ସହିତ।
ମତେ ତ ଲାଗୁନି, ମତେ ଲାଗୁଛି ସିଏ
ଇଏ ହେଲା ମଧୁ, ଇଏ ହେଲା ସିପି, ଇଏ ହେଲା ସେଇ ସାଙ୍ଗ ଯିଏକି ଆସିଛି ବହୁତ ଦିନ ପରେ।
ମତେ କଣ କି ଥୋବରି।
କଣ୍ଟେଣ୍ଟ।
ହଁ, ଥୋବରି ଆକର୍ଡିଂ ଟୁ ମଧୁ।
ଏ ନା, ଆକର୍ଡିଂ
ହୁଁ।
ତାକୁ ବ୍ଲଗ ବନଉଛୁ କାଇଁ କହୁନଥିଲୁ ତ? ଏଣ୍ଡ ସଜ ହେଇକି ହେଇଥାନ୍ତୁ, ମୁଁ ଦେଖିଲୁ
ହଁ, ତୁ କହ, ମତେ ଦବ କହ।
ନେ ମୋ ତରଫରୁ।
ମୁଁ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଆଇଛି। ନେ ଚକୋଲେଟ୍ ନେ। Thank you କହ, କ୍ୟାମେରା ତା ବେଇଜ୍ଜତି କାଇଁ କରୁ?
କ'ଣ ଜୁହାର କ'ଣ କହୁଛୁ? ଜୁହାର କହୁଛୁ।
ମୁଁ ଓହୋ
ମତେ ଦେ, ମୁଁ ମେଳା ଯିବି।
ଆଉ ଏଇଟା ହେଲା ଆମ ଫିଟନେସ୍ ପାର୍କ।
ନା, ମତେ ବାଜିଲା।
ତୁ ସବୁ ଜିନିଷ ଛାଡ଼ିବୁନି କହୁଛି, ଏଡିଟ୍ କରି କରି ଛାଡ଼ିବୁ, ଭଲ କଥା।
ବହୁତ ବଢ଼ିଆ ପାର୍କଟା, ମାନେ ଏକ୍ସରସାଇଜ ଫେକ୍ସରସାଇଜ କରିବା ପାଇଁ ବହୁତ ଭଲ।
ଖାଲି ଅସନା ହେଇଯାଇଛି।
ଆଉ ହଁ, ପତ୍ର ଫତ୍ର ପଡ଼ିକି ଟିକେ ଅସନା ହେଇଯାଇଛି।
ବସନ୍ତ ଋତୁ।
ହଁ, ବସନ୍ତ ଋତୁର ପତ୍ର ଝଡ଼ା। ଆଉ ହଁ, ଦ୍ୱିପହରେ ଆସିଲେ ଆପଣଙ୍କୁ ବହୁତ ଆହୁରି କିଛି ଦେଖିବାକୁ ମିଳିପାରେ ଏଇଠି। ତ ଦେଖନ୍ତୁ, ଆଉ ଏଇଟା ପୁରା ୱାକିଂ ଟ୍ରାକ୍ଟା, ଏଇଟା ଆପଣ ଏଠି ୱାକ୍ କରିପାରିବେ। ଆଉ ଆଗରେ ଅଛି ଜିମ୍ ମ୍ୟାଟେରିଆଲ୍ ସବୁ ଅଛି, ଆପଣ ଚାହିଁଲେ ଜିମ୍ ବି କରିପାରିବେ। ହଁ, ଆର୍ଏସ୍ପିର ସବୁଠୁ ଭଲ ମେଣ୍ଟେନାନ୍ସ, ମାନେ ମେଣ୍ଟେନ୍ ପାର୍କ ଭିତରେ ଏଇଟା ଗୋଟେ ଅନ୍ୟତମ।
4ଟା ବେଳୁ ଯିବ ନା? 4ଟା ବେଳେ ଯିବ ନା?
4ଟା ବେଳକୁ ଯିବା।
ଏମିତି ବସିଛି, ଉଠା
କଟକ ଯିବ ତ?
ଆମର ପ୍ଲାନ୍ ହେଉଛି ବେଦବ୍ୟାସ ମେଳା ଯିବା ପାଇଁ।
ହଁ।
ଆଲୋକକୁ ମୁଁ ପଚାରିଲି, ତୁ ଯଦି ଯିବ ତାହେଲେ ଗାଡ଼ି
ଫିଲହାଲ ଆସିଗଲାଣି ଏ 2 ଦିନ ଆଗରୁ, ବଟ୍ ମୁଁ ଆଉ ଆଲୋକ ଟିକେ ଆମେ ଆଉଟ୍ ଅଫ୍ ଷ୍ଟେସନ୍ ଥିଲୁ ଅଲଗା କାମରେ ଟିକେ, ତ ସେଥିପାଇଁ ଦେଖା ହେଇନଥିଲା।
ଆଲୋକ ଶୁଣୁ, ଗଞ୍ଜଡ଼ିଆ ପରିକା ବଇଛି, ତା ଉପରେ ପିଉଛି। ଚାଲ ଠିଆ, ମୁଁ ଉଠଉଛି।
ନା, ମୁଁ ଆଉ ସେ ଭୁଲ କରିବିନି।
ସେଇ ଭୁଲ।
ତୁ ଏମିତି କାହିଁ ପେଙ୍ଗେଇଲା ଭଳିଆ ଚାଲୁଛୁ? ହଁ, କ'ଣ ତୋର ଉଠଉଛୁ?
ଏମିତି ହବା କଥା ନୁହେଁ ଗୌତମ। ସମସ୍ତେ ମୋର ହିଁ ବେଇଜ୍ଜତି କରୁଛନ୍ତି ଯେ ମୋ ଫଟୋ ଉଠେଇକି ବେଇଜ୍ଜତି କଲେ।
କ'ଣ କେମିତି ତୋର କାହିଁ ବେଜତି ହବ? କେତେବେଳେ?
ତୁ କେବେ ଦେଖିପାରିବୁନି ସେ ଫଟୋ।
ଆରେ ଦେଖିବି, ଚାଲ।
ନାଇଁ ନାଇଁ, ତୁ ଦେଖିବା ଦରକାର ନାହିଁ।
ହଁ, ଏ ମତେ ଦେଖେଇବୁ, ଦେଖେଇବୁ, ଦେଖେଇବୁ।
ନାଇଁ ନାଇଁ, ତମେ ଭାଇରାଲ କରୁନା ବହୁତ କଥା।
ଆରେ ବଢିଆ ନା, ତୁ ଭାଇରାଲ ହଉଛୁ ଭାବ।
ହଁ, ଭଲ ଜିନିଷରେ ଭାଇରାଲ କରନ୍ତ।
ଏ ଖରା ପଡୁଛି ବେ ଏଠି।
ସେସବୁ କଣ ତୋତେ କୁହା ହଉଥିଲା କି?
କଳା ହେଇଯିବୁ।
ସେଇଠି ବସିବା ଚାଲୁନ, ସେଇଠି।
ସେଇଠି ଜାଗା ହବନି, ସେ ସର୍ଫେସ୍ ଏରିଆ ଟିକେ ଛୋଟ ହବ।
ନା, ହଁ, ତମ ସିଟ୍ ପାଇଁ ସର୍ଫେସ୍ ଏରିଆ ଛୋଟ।
ସେ ମାଟି ଅଛି, ମାଟିରେ ବସିବୁ। ମାଟିରୁ ଆମକୁ ଏନର୍ଜି ମିଳେ। ମାଟି ଆମ ମା।
ଆଉ ତମେ ଭଲ ପ୍ରବଚନ ଦଉଛ।
ମାଟିରୁ ଆମେ ଜନ୍ମ।
ମାଟିର ଆତ୍ମକାହାଣୀ କୁହ।
ମାଟିରେ ଘାସ ହୁଏ, ଘାସରେ ଗଛ ଫଛ ହୁଏ, ଘାସରୁ ଗଛ ହୁଏନି,
ଘାସରୁ ଗଛ ହୁଏ, ଘାସରୁ ଗଛ ହୁଏ।
ମାଟିରୁ ଗଛ ହୁଏ।
ହଁ
ଗଛରୁ ଆମେ ଖାଉ। ନା ନା, ଗଛରେ ଫଳ ହେଲେ ଆମେ ଖାଉ।
ହଁ
ମଞ୍ଜି ମଞ୍ଜି ଖାଇ ଦଉଛି।
ଖାଇକି ଆମେ ମଜବୁତ ହେଇକି ମୋଟା ହଉ ମୋ ଭଳିଆ।
ହଁ,
ଆଉ ତାପରେ ବସ।
ତୁ ମୋଟା ମଧୁ? ମାନେ ଫାର୍ଷ୍ଟ ଟାଇମ୍ ପାଇଁ ତୁ କହିଲୁ ତୁ ମୋଟା।
ମୁଁ ହେଲ୍ଦି, ମୁଁ ହେଲ୍ଦି,
ନାଇଁ ନାଇଁ, ସେ ଏବେ ଝଡିକି କଣ୍ଟା ହେଇଗଲାଣି।
ମୁଁ ହେଲ୍ଦି ଅଛି, ମୁଁ ମୋଟା ନାହିଁ। ଖରା ହଉଛି, ତୁ ଇଏ କରନି, ଆଖି ପୁରା ଟିଆଁ ଟିଆଁ ଦେଖାଯାଉଛି। ତୁ ପିଇବୁ ନା? ତୁ ଦେଲୁ ସେ ସ୍ପ୍ରାଇଟ୍ ଟାକୁ ମୁଁ
ସ୍ପ୍ରାଇଟ୍ ବି ନେଇଯିବୁ, ସ୍ପ୍ରାଇଟ୍ ବି ପିଇଦେବୁ।
ସ୍ପ୍ରାଇଟ୍ ବି ପିଇଦେବି। ମୁଁ ତାକୁ କହି କହିକି ଆସୁଥିଲି, ମୋ ପାଇଁ କିଛି ଆଣିବନି, ଆଉ ମୁଁ ଆଉ କାହା ପଇସାରେ ଖାଇବିନି, କିନ୍ତୁ ମୁଁ ସେ ପିଇଦେବି।
ସାଙ୍ଗେ ସାଙ୍ଗେ ଭୁଲିଗଲା।
ନା, ମୁଁ ପିଇଦେବି, ମୁଁ ଖାଇବିନି, ମୁଁ ପିଇଦେବି।
ନେ ନେ।
ଏହେ, ତୁ ମୁହଁ ଲଗେଇ ପିଇଥିଲୁ ନା?
ହଁ,
ଜାଣିଛୁ, ପୁରା ପୁରେଇଥିଲେ ଏଯାକେ।
କ'ଣ?
ତୁ ପିଇବୁନୁ? ପିଇବୁନୁ ମଧୁ?
ତୁ ପୁରେଇଥିଲୁ ନା ଏଇ ଜାଗା ମୁହଁ ପୁରେଇଥିଲୁ ନା ମୁହଁ।
କ'ଣ ପୁରେଇଥିଲି? ମୁହଁ କେମିତି ତା ଭିତରେ ପଶିବ ବେ? କହୁଛି ମୁହଁ ପୁରେଇଥିଲି। ଆମର ଆଉ ଗୋଟେ ସାଙ୍ଗ ଆସିକି ପହଞ୍ଚିଲାଣି। କଲେଜ ଯାଇଥିଲା, କଲେଜରୁ ଆସିଛି।
ପଢେଇ ପଢେଇକି
କଲେଜ ଯାଇଥିଲା ମାନେ କଲେଜ ପଢୁନି, ପଢଉଛି ଲେକ୍ଚର।
ପଢେଇ ପଢେଇ ଆଇଛି ପଢେଇ। ଇଲୋ, ସେମାନେ କଣ ଲୁଚା ଲୁଚି ଖେଳ ହେଲେଣି। ଏ ଧରିଛି ରେ
ଏ
ଥୁବୁରି।
ଡାକୁନି ସେମିତି।
ହସୁଛି ଦେଖ ତା କେତେ କଣେଇକି ଥୁବୁରି।
ମାନଙ୍କୁ ଉଠେଇଦେଲୁ, ବସିଥିଲେ।
କାହିଁକି ସେ ଫାଲତୁ କ୍ୟାମେରାଟା ଧରିକି ଆଇଛି ଗୋପ୍ରୋ? ଆଉ ଜଣେ ପଳେଇଲା, ଟୋକି ଧରିକି ବସିଛି ସେଇଠି। ଆଉ ଯେମିତି ମତେ ଦେଖି ଦେଇଛି ମାନେ ଦେଖିବ ପୁରା ତ ମ୍ୟାମ୍ ମ୍ୟାମ୍ ହଉ ହେଲା।
ଆସୁ ଆସୁ ନା ଏଇ ଗୋପାଳ
ଏଇ ଆଇଲା ଭିତରକୁ।
ଏ ଚାଲି ଚାଲି ଯାଉଛି।
ଏଇ ସେ ଛୁଆମାନଙ୍କୁ କାଇଁ ଉଠେଇଦେଲୁ ତ?
ସେ ସାଇନ୍ସ ଷ୍ଟୁଡେଣ୍ଟ ମୋର ଦିଟା ଯାକ।
ଉଠେଇଦେଲୁ।
ଏବେ ଆମର ମିଟିଂ ପାଇଁ ତମର କ୍ଲାସ୍ ତ କେତେବେଳଠୁ ସସ୍ପେଣ୍ଡ ହେଲାଣି, ତମେ ଏଠି କ'ଣ କରୁଛ?
ସେ ତାଙ୍କର ଯାହା କରନ୍ତୁ, ତା କଲେଜରୁ ବାହାରିଲେ ତାଙ୍କ ପର୍ସନାଲ ଲାଇଫ,
ହଁ, 11:30 12ଟାରୁ ସେ ଦେଖିକି ମତେ ପୁରା ତଳକୁ ମୁଁ ଲାଲ ଲାଲ ହେଇଗଲାଣି ସେମାନେ ପୁରା। ଟ୍ୟୁସନ ବି ପଢୁଛନ୍ତି ନା ପର୍ସନାଲ ମୋ ବାଳ ହେଲା।
କଲେଜରୁ ବାହାରିଲେ ତାଙ୍କ ପର୍ସନାଲ ଲାଇଫ। ହଁ, ଆସିଲା ଗୋଟେ ଟିଚର ଗିରି ଦେଖାଉଛି।
ସିଏ ଆଇଲା ତା ଗର୍ଲଫ୍ରେଣ୍ଡକୁ ଧରିକି, ଆଉ ସେ ପୁଣି ମୋ ଆଗରେ ବସୁଛି।
ଟିଚର ମାନଙ୍କର ଏଇ ଗୁଣ ସବୁ ବହୁତ ଖରାପ। ତମେ ସ୍କୁଲ କଲେଜରେ ଟିଚର, ବାହାରକୁ ଆସିଲେ ତମର କି ଟିଚର ବେ? ବାହାର
ସେ ପୁଣି କେତେ ସାହସ ତାର, ମୁଁ ଭାବୁଛି ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି।
ଯା ମନେଇ ଆସିବୁ ଯା।
ଯାଉନୁ, ଟିଚର ହେଇଛି ମନେଇକି ଆସିବୁ।
ଏଇ ଚାଲ ଯିବା ଖାଇବାକୁ, ଚାଲ ଯିବା ଇଏ ଖାଇବାକୁ।
କଣ ଭାରି ପଇସା ତୋ କତିରେ ତ।
କୂଳ ଭାଇ ଯାଉଛନ୍ତି।
ସେଇଟା ଆଣିକି, ସେଇଟା ଆଣିଲୁ, ସେଇଟା ଆଣ ନା, ଆ ଭିତରେ ପଳା।
କୂଳ ଭାଇ
ଅନେଇଲେନି ବେଜି ଯା।
ଆରେ ଏବେ ତ ମିଟିଂରୁ ଗଲୁ ସବୁ।
ଯା ଯା ହଉ, ବେଜିତ ହେଲୁ ଆଉ।
ଶୁଣ ନା, ଆନନ୍ଦ ଲୋକ ଯିବା, ଚାଲ ଖାଇବାକୁ ଗୋଟେ ଗୋଟେ ଭେଜ ବିରିୟାନୀ ଖାଇକି ଆସିବା।
ସେଟା ଆଣେ।
ନାଇଁ ନାଇଁ, ଆମ ପାଖରେ ପଇସା ନାହିଁ।
100 100 ଟଙ୍କା ଖାଇପାରିବୁ?
ତୁ କଲେଜ ଆସିଲେ ତୁ କହିବା କଥା ଚାଲ ମୁଁ
କାହିଁ ତୋର ବା ପ୍ରମୋସନ ହେଲା
ତୁ
ଦେଇଦଉଛି।
ଆବେ।
କାହିଁକି ସେ ଇଏ କହୁଛୁ ତ?
ତାର ଦରମା ବଢିଛି।
ହଁ, ତ ତୋର
ମୁଁ ସବୁଦିନ କହୁଛି।
କୋଉ ଦିନ
ଦରମା ବଢିଛି ଶଳା, କାଇଁ ପାଟି କାଇଁ?
ଆଜି କେତେ ତାରିଖ ଯିବ
10 ଟଙ୍କାର ଗୁପଚୁପ ଦେଇଛି, ସବୁଦିନ ଖୁଆଉଛି।
କଣ? ମୁଁ ସେଦିନ 100 200 ଟଙ୍କାର ଖୁଏଇଛି ତମମାନଙ୍କୁ, 200 ଟଙ୍କାର।
ହିସାବ ରଖୁଛୁ? ଛି ଛି, ହିସାବ ରଖୁଛୁ।
ମାତ୍ର 100-200 ଟଙ୍କାରେ
ଚାଲ ଦି ଜଣ ଦିଅ।
ସେମାନେ କଣ ମୁଁ କଣ ତାଙ୍କ ଓହୋ ପଛରେ ଆହୁରି ଯୋଡ଼ିଦାର ଅଛନ୍ତି କି? ହେଲା ଆଉ ମାଗିଆ।
ତୋର ପେମେଣ୍ଟ ବଢିଛି, ତାର ନୂଆ ଗାଡି। ଚାଲ।
ପେମେଣ୍ଟ ବଢିଲେ କଣ ମତେ ପେମେଣ୍ଟ କିଏ ଦେଇଛନ୍ତି ଏବେ ତକ?
ହଁ, ଦେବେ ଦେବେ।
ମିଳିବ ନା ମିଳିବ।
ମୋ ପେମେଣ୍ଟ ବୋଇଲେ ସବୁ ଇସ୍ୟୁର ରଖିଦଉଛି, ମତେ ଦଉନି।
ହଁ,
8,000 10,000 ଯାହା ବି ମିଳୁଛି ରଖିଦଉଛି ପୁରା, ମତେ ଦଉନି। ଏଇଥର କେତେ ଆସିଛି? 10 ଆସିଛି, ରଖିଦେଇଛି ଶଳା।
ସବୁ ଦେଖା ତ ମତେ ବହୁତ ବେଜତି କଲେଣି ଦେଖା।
ହଁ ନା, କାଲିରଟା ଯଦି ଆଜି ମୁଁ ପୋଷ୍ଟ ନ କରିଛି ଷ୍ଟୋରିରେ ଫେସବୁକର,
ହଁ, ଏବେ ଗୌତମ ଯୋଉ କଥା କହିଲା ମୁଁ କହିବିନି। ଯା ଯା, ବେଜିତ ହବୁ, ମରିବ ତ ଲାଷ୍ଟ ମୋମେଣ୍ଟରେ। ଭଗବାନଙ୍କ ସେଇଭଳିଆ ବର ତତେ ମିଳୁ ଯୋଉ ଭଳିଆ ବର ଯାଉଛି।
ମତେ ତ ଏମିତି ମିଳିଲେ ମୁଁ ବାହା ହିଁ ହେବିନି।
ତୁ ହବୁ ନା? ମୁଁ ଖାଇବିନି। ଖାଇଥିବି ତ ମନେ ତ କୁକୁର ପାଳିବି।
ଇଏ
2ଟା ହେଇଗଲାଣି। ଆଉ କଥାବାର୍ତ୍ତା ହେଇକି ପ୍ଲାନିଂ ହେଲା କି ମେଳା ଯିବା, ବେଦବ୍ୟାସ ମେଳା 4ଟା ବେଳେ।
ତୋର ଦିଟା
ତ ଚାଲନ୍ତୁ, କାହିଁ ଯାଇପାରିବେନି ବେ?
କିନ୍ତୁ ମୁଁ ଗୋପ୍ରୋ କ୍ୟାମେରା ନେଇକି ଯାଇପାରିବିନି, ସରି, କାରଣ ମୁଁ ଧରି ପାରିବିନି, ଦୋଳିରେ ବସିଲେ ମୋର ହାତ ହଲିବ।
ତ ବେଦବ୍ୟାସ ମେଳାରେ ଦେଖା ହବା ଡାଇରେକ୍ଟ।
ସ୍କୁଲ ବେଳେ ତ ମୁଁ ବି ଗୋରା ନଥିଲି, ମୁଁ କେମିତି ଗୋରା ହେଇଗଲି କହ?
ଆରେ ତୁ ବୁଝିପାରୁନୁ, ସେ ଗୋରା ଥିଲା, ସେ ଗୋରା ଥିଲା,
ତୁ ମୋଦି କେୟାର ଲଗେଇକି, ମୋଦି କେୟାର ଲଗେଇକି ଗଲୁ।
ବାଳ କେୟାର ନା।
ସେ ଗୋରା ଥିଲା।
ସେ ଖାଇବନି, ଆଉ ଦିଅନି।
ବୋଟଲଟା ଉଠାବେ।
ତମେ ନ ଖାଇବ, ତମେ ଖାଇବନି? ତମେ କହୁଥିଲ ଖାଇବନି, କହିଲେ ଖାଇବି। ଏଇଟା ଆହୁରି ସେ କୁରକୁରେଟା ଭଲ ଲାଗୁଛି, ଚଟପଟା। ତୁ ସେଇ କୁରକୁରେଟା ସେଇଟା ଆଣିଲୁନି।
ଚଏସ୍ କାହାର?
ମୁଁ ସବୁଥିରୁ ଗୋଟେ ଗୋଟେ ନିଏ। ଏଇଟା ଆଣିକି ଯାଉନୁ।
ଆବେ ସେଇ ଲେମ୍ବୁ ବାଲାଟା ଆଣିଲୁନି।
ଲେମ୍ବୁ ବାଲା ନଥିଲା ଏବେ। ଲେମ୍ବୁ ବାଲା
ହଉ,
ଦେ ତ କଣଟା, ଦେ ତ କଣଟା।
ସବୁଆଡେ ମିଳୁନି ବେ।
ଫିଲହାଲ ଗାଇଜ୍ କାଲିର ବେଦବ୍ୟାସ ମେଳା ଯାଇ ହେଲାନି, କାହିଁକି ନା ଏମାନେ ସବୁ ଯାଇଥିଲେ, କିନ୍ତୁ ମୁଁ ଯାଇପାରିଲିନି, କାହିଁକିନା କିଛିଟା କାମ ଆସିଯାଇଥିଲା, କିଛିଟା କାମ ଆସିଯାଇଥିଲା।
ବାପା ଗାଳି ଦେଲେ, ବାପା ଗାଳି ଦେଲେ,
ତ ଆଜି ଆମର ଇଏ ପଳେଇବ ତାର ପୁଣି ଶାଶୁଘର।
ରୋଜଗାର କାହିଁ କରୁନୁ?
ମୁଁ ମଥାରେ ଗା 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 ନା ଓଢ଼ଣା ଦେଇ ଶାଶୁଘର ଚାଲିଯିବି ସବୁ ବୋଳି ହେଇକି।
ପୁଣି କେବେ ଦେଖାହବ, ପୁଣି କେବେ ଦେଖାହବ ଠିକ ଠିକଣା ନାହିଁ। ତ ଦେଖିଲେ ତ ଏଇମାନେ ହିଁ ମୋ ସାଙ୍ଗ ଗ୍ରୁପ୍।
ଅନା ଟିକେ କ୍ୟାମେରାକୁ ଅନା ଟିକେ।
ହଁ, ଆଉ ଗୋଟେ ପିଲା ଅଛି ଆଲୋକ, ସିଏ ଆସିନି।
ସେଇଟା ଖାଇଦେ, ସେଇଟା ଗୋଟେ।
ବସ୍ ଛାଡ଼ିବା ମାନେ ଟ୍ରେନରେ ଚଢ଼ିବା ପାଇଁ ଯିବୁ ହେଲା।
ବସ୍ ଛାଡ଼ିବା ପାଇଁ,
ତ ପୁଣି ଦେଖା ହବ କିଛି ନୂଆ ବ୍ଲଗ୍, ନୂଆ ଜାଗା, କିଛି ନୂଆ ଗେମ୍ରେ।
ଛୋଡ଼ିବା ପାଇଁ।
Till then take care, bye bye.
ସରି।